ଚୀନକୁ ସିଧା ସିଧା ଭାରତର ଚେତାବନୀ, ସୀମାରେ ସ୍ଥିତି ବିଗାଡ଼ିବାକୁ ଉଦ୍ୟମ ନ ହେଉ। ଆଜି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗଙ୍କୁ ଚେତାଇ ଦେଇଛନ୍ତି। ଜି-20 ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଅବସରରେ ଜୟଶଙ୍କର କିନ୍ ଗାଙ୍ଗଙ୍କ ଆଲୋଚନା ହୋଇଥିଲା। ଏଲ୍ଏସି ନିକଟରେ ଶାନ୍ତି ପ୍ରତିଷ୍ଠା ସହ ଜି-20 ଏଜେଣ୍ଡା ଉପରେ କଥା ହୋଇଥିଲେ ଉଭୟ ନେତା। କିନ୍ ଗାଙ୍ଗ ଚୀନ ବୈଦେଶିକ ମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ଭାରତ ଚୀନ ସମ୍ପର୍କ 2020ରୁ ବିଗିଡ଼ି ଯାଇଛି। ଗଲୱାନ ସଂଘର୍ଷ ପରଠାରୁ ସୀମାରେ ଉତ୍ତେଜନା ଲାଗି ରହିଛି। ଉଭୟ ଦେଶ ସୀମାରେ ଟ୍ୟାଙ୍କ ମୁତୟନ କରୁଛନ୍ତି, ଫାଇଟର ଜେଟ୍ ଉଡ଼ାଉଛନ୍ତି। ସୀମା ପାଖରେ ଉଭୟ ଦେଶର ହଜାର ହଜାର ସୈନିକ ମୁତୟନ ଅଛନ୍ତି। 17ଟି ମିଲିଟାରୀ ସ୍ତରୀୟ ଆଲୋଚନା ପରେ ମଧ୍ୟ ବିବାଦ ସମ୍ପୂର୍ଣ୍ଣ ଭାବେ ସରିନାହିଁ। ଲଦାଖ ନିକଟ ସୀମା ପାଖରେ ବହୁ ସଂଖ୍ୟାରେ ଭିତ୍ତିଭୂମି ନିର୍ମାଣ କରିଛି ଚୀନ। ଗତବର୍ଷ ଫେବୃଆରୀ ମାସରେ ପ୍ୟାଙ୍ଗସୋ, ଗୋଗ୍ରା ଓ ଗଲୱାନ ଘାଟି ସହ କିଛି ସ୍ଥାନ ନିକଟରୁ ସେନା ଅପସାରଣ କରିଥିଲେ ଉଭୟ ଦେଶ। କିନ୍ତୁ ଏବେ ବି ଅନେକ ସ୍ଥାନରେ ଚୀନ ଅଧିକ ସଂଖ୍ୟକ ସେନା ମୁତୟନ କରି ରଖିଛି।